କଟକରେ ଦର୍ଶକ ଦେଖିବେ ଫଟାଫଟ କ୍ରିକେଟର ମଜା। ଡିସେମ୍ବର 9 ତାରିଖରେ ବାରବାଟୀରେ ଖେଳାଯିବ ଭାରତ ଆଉ ଦକ୍ଷିଣ ଆଫ୍ରିକା ଟି-20 ମ୍ୟାଚ୍। ଭାରତ ଗସ୍ତରେ ଥିବା ଦକ୍ଷିଣ ଆଫ୍ରିକାର ଟି-20 ସିରିଜର ପ୍ରଥମ ମ୍ୟାଚ୍ କଟକରେ ଖେଳାଯିବ। ଏଥିପାଇଁ ବିସିସିଆଇ ପୂର୍ବରୁ ଘୋଷଣା କରିସାରିଥିବା ବେଳେ ଏନେଇ ପ୍ରସ୍ତୁତ ହୋଇଛି ଓସିଏ। ଏଥିପାଇଁ ଡିସେମ୍ବର 1 ତାରିଖରୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେବ। ପରେ ଡିସେମ୍ବର 3 ଏବଂ 4 ତାରିଖରେ ଅନୁବନ୍ଧିତ ସଂସ୍ଥା ଏବଂ କ୍ଲବମାନଙ୍କୁ ଅଫଲାଇନ୍ ଜରିଆରେ ଟିକେଟ୍ ବିକ୍ରି କରାଯିବ। ସେହିଭଳି ଡିସେମ୍ବର 5 ତାରିଖରେ ସର୍ବସାଧାରଣଙ୍କ ପାଇଁ କାଉଣ୍ଟରରେ ମିଳିବ ଟିକେଟ୍। ମୋଟ 6ଟି ଟିକେଟ୍ କାଉଣ୍ଟରରେ ଟିକେଟ୍ ବିକ୍ରି କରାଯିବ। ତେବେ କେତେ ସଂଖ୍ୟାରେ ଟିକେଟ୍ ବିକ୍ରି ହେବ ତାହା ଏପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇ ନାହିଁ ବୋଲି ସୂଚନା ଦେଇଛନ୍ତି ଓସିଏ ସମ୍ପାଦକ। ସେପଟେ ପାର୍କିଂ, ପିଇବା ପାଣି, ଲୋକଙ୍କ ପାଇଁ ପର୍ଯ୍ୟାପ୍ତ ଟଏଲେଟ୍ର ଭଲ ବ୍ୟବସ୍ଥା କରାଯିବ ବୋଲି କଟକ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଫଟାଫଟ କ୍ରିକେଟର ମଜା ନେବେ କ୍ରିକେଟ ପ୍ରେମୀ। କଟକ ବାରବାଟୀରେ ଟି-20 ମ୍ୟାଚ୍ରେ ସାମ୍ନାସାମ୍ନି ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଡିସେମ୍ବର 9 ତାରିଖରେ ଭାରତ ଆଉ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି-20 ମ୍ୟାଚ୍ ଖେଳାଯିବ। ଭାରତ ଗସ୍ତରେ ଥିବା ସାଉଥ ଆଫ୍ରିକା ଟିମ୍ ଟି-20 ସିରିଜର ପ୍ରଥମ ମ୍ୟାଚ୍ କଟକରେ ଖେଳିବ। ଏଥିପାଇଁ ବିସିସିଆଇ ପୂର୍ବରୁ ବି ଘୋଷଣା କରିଥିଲା, କିନ୍ତୁ ଏନେଇ ବର୍ତ୍ତମାନ ଓସିଏ ପ୍ରସ୍ତୁତ ହୋଇଛି। ଡିସେମ୍ବର 1 ତାରିଖରୁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହେବ ଏବଂ ଡିସେମ୍ବର 3 ଆଉ 4 ତାରିଖରେ ଅନୁବନ୍ଧିତ ସଂସ୍ଥା ଆଉ କ୍ଲବମାନଙ୍କୁ ଅଫଲାଇନରେ ଟିକେଟ୍ ବିକ୍ରି କରାଯିବ।
ଟିକେଟ୍ ଆପଣମାନେ ଆମର ଡିସେମ୍ବର 1 ତାରିଖ ଦିନ ଅନଲାଇନରେ ସେଲ୍ ଆଭେଲେବୁଲ୍ ହେବ। ଆଉ 4 ତାରିଖ, 3 ତାରିଖ, 4 ତାରିଖ ଅଫଲାଇନରେ ଯେଉଁମାନେ ଆଫିଲିଏଟେଡ୍ ୟୁନିଟ୍ ଅଛନ୍ତି, ସେମାନେ ଆମର କନଫରେନ୍ସ ହଲ୍, ଓସିଏ କନଫରେନ୍ସ ହଲ୍ରୁ ସେମାନେ ଟିକେଟ୍ ସେମାନେ ଗ୍ରହଣ କରିବେ। ଆଉ 5 ତାରିଖ ଦିନ ଅଫଲାଇନରେ ଟିକେଟ୍ କାଉଣ୍ଟରରେ ଆଭେଲେବୁଲ୍ ହେବ। ପାଞ୍ଚ, ଆମର ସେଠି 6ଟା କାଉଣ୍ଟର ଅଛି। 6ଟା କାଉଣ୍ଟରରେ। ସେଇଟା ମୁଁ ଆପଣଙ୍କୁ ଡିଟେଲ୍ସ ପରେ ଦେବି।
Electric safety, fire safety, structural safety, mechanical safety, ଏ ଚାରିଟା ଜିନିଷକୁ ନେଇକି ଆମକୁ ଯେମିତି କହିଥିଲେ କି ବାଲିଯାତ୍ରାରେ ଯେମିତି ସବୁ ସେଫ୍ଟି ସାର୍ଟିଫିକେଟ୍ ଦେଇକି ହିଁ ତାପରେ କାମ ହେଉଥିଲା, ସେମିତି କରନ୍ତୁ। ସେଥିପାଇଁ ଆମେ ସବୁ ଡିପାର୍ଟମେଣ୍ଟକୁ ଆଜି ଡାକିଥିଲୁ। ସମସ୍ତଙ୍କୁ କୁହାହେଇଛି କାଲିଠୁ ହିଁ ସେଫ୍ଟି ସାର୍ଟିଫିକେଟ୍ସର ଯାଞ୍ଚ ହେବ। और जो ତାପରେ ଆଇଆଇଟି ଭୁବନେଶ୍ୱର ବି ଯେଉଁ ସେଫ୍ଟି ସାର୍ଟିଫିକେଟ୍ ଦେବେ, ତାହାର ବି ଦେଖିକି ଆମେ ସାର୍ଟିଫାଇ କରିବୁ। ସେକେଣ୍ଡ ଗୋଟେ କଥା ହେଇଥିଲା ହାଇ ଲେଭେଲ୍ କମିଟିରେ, ସେଠି କହିଥିଲେ ଗୋଟେ ଗ୍ରୀନ୍ କରିଡ଼ର ରଖିବା ପାଇଁ କି ଯେଉଁଠି ବି ଯଦି କିଛି ଛୋଟ ମୋଟ ଇସ୍ୟୁ ହେଲା ତ ବି ଆମର repair vehicles and emergency vehicles କେମିତି ୱିଦିନ୍ 2 ମିନିଟ୍ସ ସେ ଜାଗାକୁ ପହଞ୍ଚି ପାରିବ, ସେଇଟା ବି ଗୋଟେ ପ୍ଲାନିଂ କରିବା ପାଇଁ ଓସିଏକୁ କୁହାହେଇଛି।
କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ଅଜୟ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ସବୁ କ୍ରିକେଟ ପ୍ରେମୀଙ୍କର ଅପେକ୍ଷା ଥାଏ କଟକର ବାରବାଟୀରେ ମ୍ୟାଚ୍ ହେବ ଆଉ ସେମାନେ ଦେଖିବେ ଏବଂ ଫଟାଫଟ କ୍ରିକେଟ ଟି-20ର ମଜା ନେବେ ଓଡ଼ିଶାର କ୍ରିକେଟ ପ୍ରେମୀ ବାରବାଟୀ ଷ୍ଟାଡିୟମରେ ବସି। ସେଥିପାଇଁ ଅନଲାଇନରେ ଟିକେଟ ବିକ୍ରି ଆରମ୍ଭ ହେବ। କ'ଣ ସବୁ ଏଥର ବ୍ୟବସ୍ଥା କରାଯାଇଛି ବିଶେଷ ଭାବରେ?
ଶୁଭଲକ୍ଷ୍ମୀ, ଆପଣ ଯେତେବେଳେ କହିଲେ ଯେ ସବୁ ଦର୍ଶକଙ୍କର ନଜର ରହିଛି ବାରବାଟୀ ଟି-20 ଉପରେ, କାରଣ ଡିସେମ୍ବର 9ରେ ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ବାରବାଟୀରେ ଏଇ ଟି-20 ମ୍ୟାଚ୍ ହେବ। ଏକଥା ସ୍ପଷ୍ଟ ଯେ କୋଲକାତା ଟେଷ୍ଟରେ ଦକ୍ଷିଣ ଆଫ୍ରିକା ଜିତି ସାରିଲା ପରେ ଭାରତୀୟ ଲୋକମାନଙ୍କର ଆଗ୍ରହ ବଢ଼ିଛି। ଦକ୍ଷିଣ ଆଫ୍ରିକା ଟିମ୍ ଶକ୍ତିଶାଳୀ ଅଛି, ଏକଥା ସମସ୍ତେ ଜାଣିଛନ୍ତି। ଆଉ ବାରବାଟୀରେ ଯେତେବେଳେ ମ୍ୟାଚ୍ ହୁଏ, 50-60 ହଜାର ଦର୍ଶକଙ୍କର ଲକ୍ଷ୍ୟ ଥାଏ କେମିତି ଟିକଟଟେ ପାଇବୁ, ବାରବାଟୀ ଷ୍ଟାଡିୟମ ଭିତରକୁ ଯିବୁ ଏବଂ ସେଠି ମ୍ୟାଚ୍ଟା ଦେଖିବୁ। ଏଥର ଟି-20 ମ୍ୟାଚ୍ ଡିସେମ୍ବର 9ରେ ରହିଛି ଏବଂ ଏଥିପାଇଁ 1 ତାରିଖରେ ସେମାନେ ଅନଲାଇନ୍ ଟିକଟ ବିକିବେ। ଗତ ବର୍ଷ 8-10 ହଜାର ପର୍ଯ୍ୟନ୍ତ ଅନଲାଇନରେ ଟିକଟ ବିକ୍ରି ହୋଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଓସିଏ ଅନୁବନ୍ଧିତ କ୍ଲବ, ସ୍କୁଲ, କଲେଜ ଏବଂ ଜିଲ୍ଲାଗୁଡ଼ିକ ପାଇଁ ପାଖାପାଖି 14-15 ହଜାର ଟିକଟ ବିକ୍ରି ହୋଇଥିଲା ଏବଂ ବାକି ଯେଉଁ 11,000 ଟିକଟ ଖଣ୍ଡ ସେମାନେ ଅଫଲାଇନରେ କାଉଣ୍ଟରରେ, 6ଟି କାଉଣ୍ଟରରେ ଏଥର ବିକିବେ, ଯାହା ପ୍ରାଥମିକ ସୂଚନା ଆସୁଛି। କିନ୍ତୁ ମୁଁ ଖାଲି ଗୋଟିଏ କଥା ଶୁଭଲକ୍ଷ୍ମୀ ଆପଣଙ୍କୁ କହିବି, ସବୁ ପ୍ରକାର ପ୍ରସ୍ତୁତି ଚାଲିଛି, ସରକାରୀ ସ୍ତରରେ ପ୍ରସ୍ତୁତି ହୋଇସାରିଲାଣି। ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା। କିନ୍ତୁ ପୂର୍ବଥର ଅଭିଜ୍ଞତାକୁ ଯଦି ଆମେ ଦେଖିବା, ତାହେଲେ ଗତଥର ସବୁଠାରୁ ବେଶୀ ଅବ୍ୟବସ୍ଥିତ ହୋଇଥିଲା କାଉଣ୍ଟରରେ ଟିକଟ ବିକ୍ରି। ଆପଣ ଅନଲାଇନ୍ ଟିକଟ ଖୋଲିବା କ୍ଷଣି ସରିଯିବ, ସାଙ୍ଗେ ସାଙ୍ଗେ ସେଗୁଡ଼ିକ ସୋଲ୍ଡ ଆଉଟ୍ ହେଇଯିବ ଏବଂ ଅନୁବନ୍ଧିତ ସଂଘଗୁଡ଼ିକ ସେମାନଙ୍କର ଟିକଟ ନେଇଯିବେ। କିନ୍ତୁ ଯେଉଁ 10-11 ହଜାର ଟିକଟ ଅଛି, ତାକୁ ବିକିବା, ଶୃଙ୍ଖଳିତ ଢଙ୍ଗରେ ବିକିବା, ଏଇଟା କାଠିକର ପାଠ ହେବ ପୋଲିସ ପାଇଁ, ପ୍ରଶାସନ ପାଇଁ, ଓସିଏ ପାଇଁ। ଗତଥର ଲୋକମାନେ ଇଞ୍ଜୋର୍ଡ ହେଲେ, ମାରପିଟ ଅବସ୍ଥା ଆସିଲା, ଦଳାଚକଟା ଅବସ୍ଥା ଆସିଲା ଏବଂ ଟିକଟ ପାଇବା ଲୋକ ପାଇଲାନି, ବରଂ କଳାବଜାରୀ ହେଇଗଲା। ତେଣୁ ବର୍ତ୍ତମାନ ଏ ଅବସ୍ଥା ଆସିନାହିଁ। ଆଜି ଜିଲ୍ଲାପାଳ କହୁଥିଲେ ସିପି ସବୁ ଦାୟିତ୍ୱ।
ଦାୟିତ୍ୱ ନେଇଛନ୍ତି, ଡିସିପି ସବୁ ଦାୟିତ୍ୱ ନେଇଛନ୍ତି ଶୃଙ୍ଖଳିତ ଢଙ୍ଗରେ କେମିତି ବାରିକେଟିଂ କରିକି ଟିକଟ ବିକ୍ରି ହେବ। କିନ୍ତୁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଲାଣି। ଆଜି ଦେଖନ୍ତୁ 17 ତାରିଖ, ଯଦି କହିବା ଆଉ 20 ଦିନ 22 ଦିନ ରହିଛି। ଏବେଠୁ ଲୋକମାନେ ମୁଣ୍ଡ ଲଗେଇଲେଣି, ଅର୍ଥାତ୍ ବୁଝାବୁଝି କଲେଣି କେମିତି ବାରବାଟୀ ଟି20 ପାଇଁ ଆମେ ଟିକଟଟେ ନେବୁ, ଅନଲାଇନରେ ଜମାଟୋ ଟିକଟ ବିକୁଛି ନା ଆଉ କିଏ ବିକୁଛି, ଅଫଲାଇନରେ ଯେଉଁ ଟିକଟ ଗୁଡ଼ିକ ବିକ୍ରି ହେଉଛି ସେ କାଉଣ୍ଟରରେ ଆମେ ପାଇବୁ କି ନାହିଁ ଏବଂ ଧାଡ଼ି କେତେବେଳୁ ବାନ୍ଧିବାକୁ ପଡ଼ିବ, ଏସବୁ ସମ୍ପର୍କରେ ବର୍ତ୍ତମାନ ଲୋକଙ୍କର ଇଣ୍ଟରେଷ୍ଟ ବଢ଼ିଲାଣି। ଶୁଭଲକ୍ଷ୍ମୀ।
ବହୁତ ବହୁତ ଧନ୍ୟବାଦ ଅଜୟ ଆପଣଙ୍କ ଆଲୋଚନା ପାଇଁ। ସମସ୍ତଙ୍କର ଆଶା ଥାଏ କି ବାରବାଟୀରେ କ୍ରିକେଟ ମ୍ୟାଚ୍ ଦେଖିବା ପାଇଁ ଟିକେଟଟିଏ ମିଳୁ, କିନ୍ତୁ ବଡ଼ କଥା ହେଉଛି ଅନଲାଇନରେ ଡିସେମ୍ବର 1 ତାରିଖରୁ ଟିକେଟ ବିକ୍ରି ଆରମ୍ଭ ହେବ, ତାପରେ ଅଫଲାଇନ୍ ଏବଂ ଅନୁବନ୍ଧିତ ସଂସ୍ଥାମାନଙ୍କ ସହିତ ଟିକେଟ ବିକ୍ରି ଆରମ୍ଭ କରାଯିବ ଏବଂ ଯେଉଁ ଫଟାଫଟ କ୍ରିକେଟ ଟି20 କ୍ରିକେଟର ମଜା ନେବେ କ୍ରିକେଟ ପ୍ରେମୀମାନେ। ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯିବ ମ୍ୟାଚ୍, ଏଥିପାଇଁ ସମସ୍ତ ପ୍ରସ୍ତୁତି ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।